1 January 2022 market ବିଲ୍ଡିଂରେ ମୋ ମୋବାଇଲ ଚୋରି ହେଇଥିଲା। ଜଷ୍ଟ ମୁଁ କାର୍ରୁ ଓହ୍ଲେଇକି ଦୁଇ ଷ୍ଟେପ୍ ଆଗକୁ ଗଲାବେଳକୁ ମୁଁ ଦେଖିଲା ବେଳକୁ ମୋବାଇଲ ନାହିଁ, ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ ହେଇଯାଇଥିଲା। ତାପରେ ମୁଁ ସେଇଠୁ କ୍ୟାପିଟାଲ ପୋଲିସ ଷ୍ଟେସନ ଯାଇଥିଲି, କମ୍ପ୍ଲେନ୍ ଦେଇଥିଲି। ତ 2 ଡେଜ୍ ବିଫୋର୍ ମୋତେ କଲ୍ ଆସିଲା କି ମୋବାଇଲ ଆପଣଙ୍କର ମିଳିଯାଇଛି, ଆସିକି ରିସିଭ୍ କରିନେବେ।
मेरा फ़ोन, मैं कोचिंग से आ रही थी, जगह अपने हॉस्टल लौट रही थी, तो जगन्नाथ मंदिर के पास दो लुटेरे आए और मेरा फ़ोन खींच के, मतलब कि मैं बात कर रही थी ऐसे कान से खींच के ले गए मेरा फ़ोन।
कब हुआ था ये इंसिडेंट?
ये फ्राइडे को हुआ था।
कौन सा फ्राइडे?
और अभी मुझे फ़ोन मिल गया। चंद्रशेखरपुर के पुलिस लोग बहुत हेल्प किए मुझे फ़ोन ढूंढने में। और उसी दिन 11 बजे रात को ही मुझे पता चला कि फ़ोन पुलिस स्टेशन में है। इतना जल्दी मतलब मेरा फ़ोन मिल गया, मुझे एक्सेप्टेशन नहीं था और मिल गया, अच्छी बात है। और thank you Odisha police की इतना जल्दी रिएक्ट किए।
कौन सा जगह में ये खो गया था?
ये जगन्नाथ मंदिर, सैलिस विहार।
ଭୁବନେଶ୍ୱରରେ ମୋବାଇଲ ସ୍ନାଚିଂ, ମୋବାଇଲ ହଜିବା ଏଇଟା ଗୋଟେ ସମସ୍ୟା। ଆପଣ ଜାଣିଛନ୍ତି, ଆମେ ଅତୀତରେ ବି ବହୁତ ଏଇ ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ରେ ଯେଉଁ ମୋବାଇଲ ସ୍ନାଚିଂ ହୁଏ, ବହୁତ ଚୋରଙ୍କୁ ଧରିଛୁ, ଅନେକ ମୋବାଇଲ ବି ରିକଭରି ହେଇଛି। ତା ବ୍ୟତୀତ କିଛି ସମସ୍ୟା ଥାଏ, ମୋବାଇଲ ଲୋକ ହଜେଇ ଦିଅନ୍ତି। ତେଣୁ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଯେଉଁଥିରେ କି ଆମେ ଲୋକଙ୍କୁ ତାଙ୍କ ପାଖରୁ ଚୋରି ଯାଇଥିବା ଓ ତାଙ୍କର ହଜି ଯାଇଥିବା ମୋବାଇଲ ଫେରାଇବାକୁ। ଏହି ପରିପ୍ରେକ୍ଷୀରେ ଆଜି DPO urban police district Bhubaneswar ପରିସରରେ ଆମେ ଗୋଟେ ମୋବାଇଲ ରିଟର୍ଣ୍ଣ ମେଳା ଟାଇପ୍ର କରିଛୁ, ଯେଉଁଥିରେ କି 92ଟା ମୋବାଇଲ ଯେଉଁଟା ଆମେ ରିକଭରି କରିଥିଲୁ ଆଉ ଯାହାର ଓନର୍କୁ ଆମେ ଆଇଡେଣ୍ଟିଫାଇ କରିଥିଲୁ, ତାଙ୍କୁ ଆଜି ଆମେ ଏଇଠି ତାଙ୍କର ଯେଉଁ ଚୋରି ଯାଇଥିବା ବା ହୃତ ମୋବାଇଲକୁ ହସ୍ତାନ୍ତର କରିବାର ପ୍ରୋଗ୍ରାମ ରଖିଛୁ। ମୋବାଇଲ ଆଜିକାଲି ଦିନରେ ଆମର ମାନେ ଲାଇଫ ଷ୍ଟାଇଲର ଗୋଟେ ବିରାଟ ଅଙ୍ଗ ହେଇ ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ କରିଥିବେ, ଯେଉଁମାନଙ୍କୁ ବି ଆଜି ଆମେ ତାଙ୍କର ଚୋରି ହେଇଥିବା ବା ହଜିଥିବା ମୋବାଇଲ ଫେରଉଛୁ, ସେମାନେ ଭାରି ଖୁସି ଅଛନ୍ତି। କାହିଁକିନା ଏଇଟା ଗୋଟେ କାମ ଯେଉଁଥିରେ କି ଆପଣ ଯେତେବେଳେ ମୋବାଇଲଟା ଫେରି ପାଇବେ, ନିଶ୍ଚୟ ଖୁସି ଲାଗିବ। ତେଣୁ ଆମର କମିଶନରେଟ୍ ପୁଲିସ ତରଫରୁ ଏ ପ୍ରଚେଷ୍ଟା ଜାରି ରହିଛି। ନିକଟ ଅତୀତରେ ବି ଆମେ କଟକରେ ପ୍ରାୟ 120ରୁ ଉର୍ଦ୍ଧ୍ୱ ମୋବାଇଲ ଫେରେଇଥିଲୁ। ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ରହିଛି, ବିଶେଷ କରି ଏଇ ଯେଉଁ ମୋବାଇଲ ସ୍ନାଚିଂ ଆଉ ମୋବାଇଲ ଲସ୍ କେସ୍କୁ ଟ୍ରାକ୍ କରିବାକୁ। ସେଇ ପରିପ୍ରେକ୍ଷୀରେ ଆଜି ଆମର କାର୍ଯ୍ୟକ୍ରମ ହେଇଛି। ଦେଖନ୍ତୁ, ସହର ବଢ଼ୁଛି, ଏଇ ଟାଇପ୍ର ଅପରାଧ ବି ରହୁଛି, କିନ୍ତୁ ସବୁଠୁ ବଡ଼ ପ୍ରଚେଷ୍ଟା ଯେଉଁ ରହିବା କଥା ପୁଲିସର, ସେ ପ୍ରଚେଷ୍ଟାକୁ ଆମେ ଅହରହ ଜାରି ରଖିଛୁ, ଯେଉଁଥିପାଇଁ କି ଆପଣ ଦେଖିବେ ରେଗୁଲାର ଇଣ୍ଟରଭାଲରେ ଆମେ ମୋବାଇଲ ରିକଭରି କରୁଛୁ। ଇଭେନ୍ ଯେଉଁ ସ୍ନାଚିଂ କେସ୍ରେ ବି ପ୍ରପର୍ଟି ରିକଭରି ହେଉଛି, ମୋଟର ସାଇକେଲ ବି ଆପଣଙ୍କର ମନେ ଥିବ, କିଛି ଦିନ ତଳେ ଆମେ ଆଟ୍ ଏ ଟାଇମ୍ 30ଟା ମୋଟର ସାଇକେଲ ଲୋକଙ୍କୁ ଫେରାଇଥିଲୁ। ମଝିରେ ମଝିରେ ଯେଉଁଠି ଚୋରି ପ୍ରପର୍ଟି ମିଳୁଛି ଆମେ ଫେରଉଛୁ। କାହିଁକିନା ସବୁବେଳେ ଚୋରି କେସ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯଦି ଚୋରି ଯେଉଁ ଯାଇଥିବା ଯେଉଁ ପ୍ରପର୍ଟିର ଉଦ୍ଧାର, ଆଉ ସେ ପ୍ରପର୍ଟି ଉଦ୍ଧାର ପାଇଲା ପରେ ଯାହାର ଚୋରି ଯାଇଛି ତାକୁ ଫେରାଇବା। ଏ କଥାକୁ କମିଶନରେଟ୍ ପୁଲିସ ପ୍ରାଥମିକତା ଦେଉଛି। ଯେଉଁ କଥାଟି କହିଲେ ଲୋକ ନିଶ୍ଚିତ ଖୁସି ହେବେ। ଚୋରି ହେଲା ପରେ ଗୋଟେ ଆମର ସାଧାରଣତଃ ଆଶା କମିଯାଇଥାଏ, ମିଳିବ ନା ନ ମିଳିବ। ଯେତେବେଳେ ପୁଲିସ ପ୍ରଚେଷ୍ଟା କରି ତାକୁ ରିକଭରି କରି ଫେରଉଛି, ନିଶ୍ଚିତ ଭାବରେ ଯେଉଁ କହିଲେ ପୁଲିସ ଆସ୍ଥାଭାଜନ ହେବ, ଆଉ ସେ ପ୍ରଚେଷ୍ଟା ଆମେ କମିଶନରେଟ୍ ପୁଲିସ ତରଫରୁ ଜାରି ରଖିଛୁ।
କିନ୍ତୁ ଯୋଉ ଛିନତାଇ ହଉ ସାର୍, ଯୋଉ ହେଉଛି ତାକୁ ନେଇ ରୋକିବା ପାଇଁ କିଛି ନୂଆ ତରିକା ଆପଣେଇବ କି ପୋଲିସ? କାରଣ
ଦେଖନ୍ତୁ, ସବୁବେଳେ ବହୁତ ପ୍ରକାର ପ୍ରପର୍ଟି ଅଫେନ୍ସର ଏକମାତ୍ର ବାଟ ହେଲା ତାକୁ ରୋକିବାକୁ ଡିଟେକ୍ସନ୍। କାହିଁକି ନା ଆପଣ ବି ଜାଣନ୍ତି, ଗୋଟେ ସହର ଯେତେବେଳେ ବଢ଼ିଲା, ପାଟ୍ରୋଲିଂ ସବୁବେଳେ ସମସ୍ୟାର ସମାଧାନ ନୁହେଁ। CCTV ଲଗେଇଲେ ବି ସେଇଟା କେବଳ ପୋଷ୍ଟ ଅକରେନ୍ସ ହେଲ୍ପ କରିଥାଏ। ତେଣୁ ସବୁଠୁ ବଡ଼ କଥା ହେଲା ଏଇ ଟାଇପ୍ର କ୍ରାଇମ୍କୁ ରୋକିବାର ଆପଣ କେତେ କ୍ରାଇମ୍କୁ ଡିଟେକ୍ଟ କରିପାରିବେ, କେତେ ଚୋରି ଯାଇଥିବା ଜିନିଷକୁ ଉଦ୍ଧାର କରିବେ। ତେଣୁ ଉଭୟ ଗୋଟେ ପ୍ରୋଆକ୍ଟିଭ ପୁଲିସିଂ ଥାଏ, ଗୋଟେ ରିଆକ୍ଟିଭ ପୁଲିସିଂ ଥାଏ। ଯେଉଁ କଥାଟି ଆପଣ କହିଲେ, ଆପଣ ଜାଣିଛନ୍ତି ଆମର PCR system ଅଛି, ଗାଡ଼ି ବୁଲୁଛି, କିନ୍ତୁ ତା ସତ୍ତ୍ୱେ ବି ଯେଉଁ ଭଳିଆ ଭୁବନେଶ୍ୱର କ୍ରମବର୍ଦ୍ଧିଷ୍ଣୁ ଭୁବନେଶ୍ୱର ଆମେ ଦେଖୁଛେ, ନିଶ୍ଚିତ ଭାବରେ କିଛି କିଛି ଅଞ୍ଚଳକୁ ସବୁବେଳେ କଭର କରିବା ଆମ ପାଇଁ କଷ୍ଟ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯଦି ଆପଣ ଏଇ ଯେଉଁ ପ୍ରପର୍ଟି ଅଫେନ୍ସ କେସ୍ରେ ଯେତେ ଡିଟେକ୍ଟ କରିବେ, ଆପଣ ଯଦି 20ଟା ସ୍ନାଚରଙ୍କୁ ଧରିଦେବେ, ଆପଣଙ୍କର ସ୍ନାଚିଂ କମିଯିବ। ତେଣୁ ଆମେ ଉଭୟ ଦିଗକୁ ଆଖି ଆଗରେ ରଖି ପ୍ରଚେଷ୍ଟା ଜାରି ରଖିଛୁ।